42 ଅଗଷ୍ଟ 24 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହୀଦ ହୋଇଥିବା 19 ଶହୀଦଙ୍କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କରୋନାର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କରୋନା ନିୟମ ମାନି ଶହୀଦ ଦିବସ ପାଳନ କରାଯାଇଥିଲା। ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ପ୍ରଥମେ ନବରଙ୍ଗପୁର ସହର ଆସିଥିବା ଶହୀଦ ମଶାଲ ପାପଡ଼ାହାଣ୍ଡିଠାରେ ପହଞ୍ଚିଥିଲା। ଏହାପରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ଏହା ସହ ଶହୀଦଙ୍କ ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମ ଯୋଗୁଁ ମନ୍ତ୍ରୀ ତୁଷାରକାନ୍ତ ବେହେରା, ମାନନୀୟ ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଓଡ଼ିଶା ମନ୍ତ୍ରୀ ପଦ୍ମିନୀ ଦିଆନ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ଓଡ଼ିଶା ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ଏସିପି ପୁରୁଷୋତ୍ତମ ଯୋଗ ଦେଇଥିଲେ ଓ ବିଭିନ୍ନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ଶହୀଦ ମଶାଲଙ୍କୁ ଶହୀଦ ପୀଠକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ଆଜି ଦିନରେ ସ୍ୱାଧୀନତା ସଂଗ୍ରାମ ଏହି ସ୍ଥାନରେ 19 ଜଣ ଶହୀଦ ହୋଇଯାଇଥିଲେ। ସେମାନଙ୍କୁ ମନେ ପକାଇ ଅଗଷ୍ଟ 24 ତାରିଖକୁ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରାଯାଇଛି। ଏହା ସହ ତୁରୀ ନଦୀ କୂଳରେ ଥିବା ଶହୀଦ ସ୍ତମ୍ଭ ନିକଟରେ ଅତିଥିମାନେ ତିଳ ତର୍ପଣ କରିଥିଲେ। 1942 ମସିହା ଆଜିର ଦିନରେ ଟୁରି ନଦୀରେ ରକ୍ତର ନାଳ ବୋହିଥିଲା। କରୋନାର ନିୟମ ଅନୁଯାୟୀ ସମସ୍ତ ସାମାଜିକ ଦୂରତା ସୁରକ୍ଷା କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। ଅଗଷ୍ଟ 24 ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ଆମେ ପାଳନ କରୁଛୁ, ଯେଉଁଠିକି 19 ଜଣ ଆମର ପୂର୍ବସୂରୀମାନେ ଶହୀଦ ହେଇଥିଲେ। ଏଇଟାକୁ ମନେ ପକାଇବା ସହିତ ଏଠି ଆମର ଗୋଟେ ଜାତୀୟ ପତାକା ମଧ୍ୟ ଆମର ଏଠି ଇଏ କରାହେବ, ଯେଉଁଥିରେ କି ପାଖାପାଖି 9-10 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚରେ ଏ ସୁନ୍ଦର ଏଇ ପରିବେଶକୁ କେମିତି ଠିକ୍ ଭାବରେ ସୁନ୍ଦର ଦିଶିବ, ସେଥିପାଇଁ ଜାତୀୟ ପତାକା ଗୋଟେ ବଡ଼ ଧରଣ ଏଇଠି ଲଗାଯିବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ପାପଡ଼ାହାଣ୍ଡି, ତାଙ୍କର ଭୋଟ ଅଫ୍ thanks, ଧନ୍ୟବାଦ ଅର୍ପଣ କରିବା। ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ପାପଡ଼ାହାଣ୍ଡି, ଭୋଟ ଅଫ୍।
ତା ପାଇଁ ସ୍ମୃତି କମିଟି ତରଫରୁ ଆମର ସମସ୍ତେ ଆଲୋଚନା ଆମେ କରିଛେ ଏବଂ ଯେଉଁମାନେ ଏଇ ଜାଗାରେ ଆମର ପୂର୍ବସୂରୀମାନେ ଯେଭଳି ଭାବରେ ବଳିଦାନ ଦେଇଛନ୍ତି, ସେ ଦିବସଟାକୁ ଭଲ ଭାବରେ, ଯେହେତୁ କରୋନା ମହାମାରୀ ହେଇଛି ସେଥିପାଇଁ ଆମେ ଠିକ୍ ଭାବରେ ପାଳନ କରୁନାହିଁ, ଆସନ୍ତା ବର୍ଷ ଭଲ ଭାବରେ କେମିତି ପାଳନ ହେବ ଏବଂ ଆମର ନୂତନ ପିଢ଼ି କିଭଳି ଭାବରେ ମନେ ରଖିବେ ତା ପାଇଁ ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କିଭଳି ଭାବରେ ହେଇପାରିବ ସେ ଉପରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି କହିବେ ଏ ପାପଡ଼ାହାଣ୍ଡି, ନବରଙ୍ଗପୁର, ଅବିଭକ୍ତ କୋରାପୁଟକୁ ଆମେ ଓଡ଼ିଶାର ଜାଲିଆନାୱାଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପବିତ୍ର ଶହୀଦ ଦିବସ ଅବସରରେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଦାୟାଦମାନଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନଙ୍କର ଥିଲା ଅଭିଯୋଗ ଯେ ତାଙ୍କୁ କେବଳ ଏଇ ଶହୀଦ ଦିବସରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କିଛି ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କରାଯାଏ ନାହିଁ, ମୁଁ ଏତିକି ସୂଚେଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଶହୀଦ ସ୍ମୃତି ପୀଠକୁ ଆଗାମୀ ଦିନରେ ଏଠି ଗୋଟେ ପାର୍କ ନିର୍ମାଣ କରିବା ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି ଏବଂ ମାନ୍ୟବର ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଜାତୀୟ ପତାକା ସବୁବେଳେ ରହିବ, ଯାହାର ହାଇ ମାଷ୍ଟ ତାକୁ ଇନଷ୍ଟଲେସନ୍ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ସମ୍ମାନନୀୟ ଜିଲ୍ଲାପାଳ ମଧ୍ୟ ସେଥିରେ ରାଜି ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଓଡ଼ିଶାର ଯେଉଁ ବୀର ସଂଗ୍ରାମୀମାନେ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛୁ, ସେମାନଙ୍କର ଉଦ୍ଦେଶ୍ୟରେ ଯେତେ ବହି ବେସରକାରୀ ସ୍ତରରେ ମଧ୍ୟ ଯେଉଁ ଲେଖକ ଲେଖିକା ବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନେ ଯେଉଁ ଲେଖିଛନ୍ତି, ତାକୁ ଆହୁରି ଆଗକୁ ଆଣିବାର ଆବଶ୍ୟକତା ରହିଛି। ଉତ୍ତର ପିଢ଼ିକୁ ଜାଣିବାର ଆବଶ୍ୟକତା ରହିଛି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ଜୀବନୀ ବିଷୟରେ, ଏବଂ ତାକୁ ନିଶ୍ଚିତ ଭାବରେ ପାଠ୍ୟକ୍ରମରେ ସ୍ଥାନିତ କରାଯିବାର ଯେଉଁ ଆବଶ୍ୟକତା ରହିଛି ଏବଂ ଯେଉଁ ଆସିଛି ଦାବି ରହିଛି, ଆଗାମୀ ଦିନରେ ତାକୁ ପୂରଣ କରାଯିବା ପାଇଁ ସରକାରୀ ସ୍ତରରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସହିତ କିପରି ଆଲୋଚନା ହେବ ସେ ଦିଗରେ ମଧ୍ୟ ମୁଁ ପ୍ରଚେଷ୍ଟା କରିବି।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।